ଭୁବନେଶ୍ୱରରେ ବଡ଼ ଧରଣର ଇଡି ରେଡ୍। 3700 କୋଟି ଟଙ୍କା ଠକେଇ ଘଟଣାରେ ବଡ଼ ଧରଣର ଇଡି ରେଡ୍। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ସ୍ଥିତ ଘରେ ଚଢ଼ଉ ଚାଲିଛି। ତେବେ ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ଘଟଣାରେ ଛାନଭିନ୍ ଚାଲିଛି। ସେପଟେ ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସକାଳୁ ନିଶ୍ଚିନ୍ତ କୋଇଲିରେ ଦୁଇ ଜଣଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ପୂର୍ବରୁ ସିବିଆଇ ଏ ମାମଲାରେ ତଦନ୍ତ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। କିଛି ବର୍ଷର ବ୍ୟବଧାନରେ ଆଜି ପୁଣି ଚଢ଼ଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ଉ ବେଳେ ଇଡି ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ଅପଡେଟ୍ ଏ ସମ୍ପର୍କରେ ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ, ଭୁବନେଶ୍ୱରରେ ଇଡିର ବଡ଼ ରେଡ୍ ବର୍ତ୍ତମାନ ଚାଲିଛି। ନୟାପଲ୍ଲୀରେ ଯଦି ଆମେ କହିପାରିବା, ନୟାପଲ୍ଲୀରେ ବଡ଼ ଧରଣର ରେଡ୍ ଚାଲିଛି। ଆମେ ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳରେ ରହିଛୁ। ଆପଣଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଯେଉଁ ଅଞ୍ଚଳରେ ଇଡିର ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଯେଉଁ 3700 କୋଟି ଟଙ୍କାର ଯେଉଁ ଠକେଇ ରହିଥିଲା ଆଦର୍ଶ ଚିଟଫଣ୍ଡର, ଏହି ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ଏଇ ଇଡି ରେଡ୍ ଚାଲିଛି ଏବଂ ସକାଳୁ ଆଜି ଇଡିର ରେଡ୍ ଚାଲିଛି। ଏବଂ ବର୍ତ୍ତମାନ ଆମେ କହିପାରିବା ଯେଉଁ ସିବିଆଇର ଯେଉଁ ସିଆରପିଏଫ୍ର ଯେଉଁ ଯବାନ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ନିୟୋଜିତ ରହିଛନ୍ତି, ସେମାନେ ଭିତରକୁ ଛାଡ଼ୁନାହାନ୍ତି ଏବଂ ଭିତରେ ମଧ୍ୟ ଯଦି ଆମେ କହିପାରିବା ବର୍ତ୍ତମାନ ଇଡିର ରେଡ୍ ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ତେବେ ୟା ପୂର୍ବରୁ ଯିଏ ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ରହିଥିଲେ ବିଜୟ ରାଉତକୁ ଆ ପୂର୍ବରୁ ସିବିଆଇ ଗିରଫ କରିଥିଲା ଏବଂ ତାଙ୍କୁ 4 ବର୍ଷ ଦଣ୍ଡ ମଧ୍ୟ ପ୍ରଦାନ କରିଥିଲେ କୋର୍ଟ। ଏବଂ ତାପରେ ଏବେ ଯଦି ଆମେ କହିପାରିବା, ଏହାକୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହାକୁ ବର୍ତ୍ତମାନ ଏଇ ଘଟଣାକୁ ତଦନ୍ତ କରୁଛି ଏବଂ ଏଇ ଘଟଣାରେ ବର୍ତ୍ତମାନ ରେଡ୍ ଭାବରେ ଚାଲିଛି ଏବଂ ଏଇ ଚଢ଼ଉରେ ଇଡିର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଅଛନ୍ତି। ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ମିଳିଛି ଏବଂ ଯେଉଁଭଳି ଭାବରେ ଯଦି ଆମେ କହିପାରିବା ଏଇ ରେଡ୍ରେ କେମିତି ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିବ, ନିଶ୍ଚିତ ରୂପରେ ଏହାକୁ ଯେହେତୁ ଆଗରୁ ସିବିଆଇ ମଧ୍ୟ ଏଇ ଘଟଣାକୁ ତଦନ୍ତ କରୁଥିଲା, ଏବେ ଯେହେତୁ ଇଡି ଏହାକୁ ତଦନ୍ତ କରୁଛି, ନିଶ୍ଚିତ ରୂପରେ ଯେଉଁ କାଗଜପତ୍ର ମିଳିବ ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନିଶ୍ଚିତ ରୂପରେ ତଦନ୍ତ ପରିସରଭୁକ୍ତକୁ ଅଣାଯିବ। କାରଣ ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ କେଉଁମାନଙ୍କ ସହିତ ୟାଙ୍କର ଲିଙ୍କ ରହିଥିଲା, ଏଇ ଯେଉଁ ଆଦର୍ଶ ଚିଟଫଣ୍ଡ ରହିଥିଲା କେବେଠାରୁ ଆରମ୍ଭ ହୋଇଥିଲା ଏବଂ କେଉଁ କେଉଁମାନଙ୍କର ଆ ଭିତରେ ସମ୍ପୃକ୍ତି ରହିଥିଲା ଏବଂ କେଉଁଠି ଏମାନଙ୍କର ମୁଖ୍ୟ ଯେ କର୍ପୋଟଦାର ରହିଛନ୍ତି ବା ଯିଏ ମୁଖ୍ୟ ଆସାମୀ ରହିଛନ୍ତି ତାଙ୍କୁ ଧରିବା ପାଇଁ ଏବଂ ଗୋଟେ ପ୍ରକାରର ଇଡିର ବର୍ତ୍ତମାନ ଏଇ ଚଢ଼ଉ ଚାଲିଛି। ଆମେ ଯଦି କହିପାରିବା, ସ୍ୱତନ୍ତ୍ର ଇଡିର ଯେଉଁ ଅଫିସର ମାନେ ରହିଛନ୍ତି ସେମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ସିଆରପିଏଫ୍ର ଯେଉଁ ଯବାନ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଗେଟ୍କୁ ଲକ୍ କରି ରଖିଛନ୍ତି, ଭିତରକୁ ଗଣମାଧ୍ୟମକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ଯେହେତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି ଏବଂ ଯେଉଁ ତଥ୍ୟ ମଧ୍ୟ ମିଳିଛି, ତଥ୍ୟରୁ ଜଣାପଡ଼ୁଛି କି ନିଶ୍ଚିତ ରୂପରେ ଏଇ ଘଟଣାରେ ଇଡିକୁ କିଛି ନା କିଛି ସୁରାଗ ନିଶ୍ଚିତ ରୂପରେ ମିଳିଛି। ଆଗାମୀ ସମୟରେ ଏଇ ଯେଉଁ ସୁରାଗ ମିଳିଛି, ନିଶ୍ଚିତ ରୂପରେ କାହାକୁ ଆଉ ଇଡି ପୁଣି ତା ପଞ୍ଝାକୁ ନେବ ଏବଂ କାହାକୁ ଆଉ ଥରେ ପୁଣି ପଚରା ଉଚରା କରାଯାଇ ପାରିବ, କ'ଣ ସେ କାଗଜପତ୍ର ମିଳିଛି ଏବଂ ବ୍ୟାଙ୍କ ଡିଟେଲ୍ସ ଯଦି ଆମେ କହିପାରିବା, ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଇଡି ହାତରେ କିଛି ନା କିଛି ତଥ୍ୟ ବର୍ତ୍ତମାନ ଲାଗିଛି। ଏହାକୁ ନେଇ ବର୍ତ୍ତମାନ ତଦନ୍ତର ଦିଗ ଆଗକୁ ବଢୁଛି। ଏବଂ ଯଦି ଆମେ କହିବା, ନୟାପଲ୍ଲୀ, ଭୁବନେଶ୍ୱର ଯେଉଁ ନୟାପଲ୍ଲୀ ଅଞ୍ଚଳ ରହିଛି, ନୟାପଲ୍ଲୀ ଅଞ୍ଚଳରେ ଏଇ ରେଡ୍ ଚାଲିଛି ଏବଂ
ବିଲକୁଲ, ଇଏ ଗୋଟେ ବଡ଼ ଧରଣର ରେଡ୍ ଆମେ କହିପାରିବା, ଯାହାକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ କରାଯାଉଛି ଏ ବଡ଼ ଧରଣର ରେଡ୍। ଧନ୍ୟବାଦ ଆପଣଙ୍କୁ। ଅବଶ୍ୟ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।